ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେଉଁଠି ସରକାରୀ ଅନୁଦାନ ଅପହଞ୍ଚ ହେଉଛି ତ ଆଉ କେଉଁଠି ସ୍କୁଲର ଗୋଦାମ ଘରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ଗତ କିଛି ଦିନ ତଳେ ବର୍ଷା ହେବାରୁ ଗଛ ଭାଙ୍ଗି ଶ୍ରେଣୀଗୃହରେ ପଡ଼ିଯିବାରୁ ଗୋଦାମ ଘରେ ପାଠ ପଢ଼ାଯାଉଛି।
ବର୍ଷାରେ ଗଛ ପଡ଼ି ଶ୍ରେଣୀଗୃହ ଭାଙ୍ଗିଗଲା, ଗୋଦାମ ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅସୁରଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ଶ୍ରେଣୀଗୃହ ଥିଲା। ଯେଉଁ ଭଙ୍ଗା ଦଦରା ଘରେ ପିଲାଏ ପାଠ ପଢୁଛନ୍ତି, ସେହି ଘରେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଛାତ୍ରଛାତ୍ରୀ। ଏକ ଉନ୍ନତମାନର କୋଠା ନିର୍ମାଣ ହେଲେ ଛାତ୍ରଛାତ୍ରୀମାନେ ପଢ଼ିବା ସାଙ୍ଗକୁ ନିଜର ଭବିଷ୍ୟତ ଗଢ଼ିପାରନ୍ତେ ବୋଲି କହିଛନ୍ତି। ବିଦ୍ୟାଳୟରେ ନୂତନ କୋଠା ନିର୍ମାଣ ପାଇଁ ଅଭିଭାବକ, ଶିକ୍ଷକ, ଗ୍ରାମବାସୀମାନେ ପ୍ରଶାସନକୁ ଜଣାଇଛନ୍ତି। ଯଦି ଆଗାମୀ ଦିନରେ ତୁରନ୍ତ ବିଦ୍ୟାଳୟର ସମସ୍ୟାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସ୍କୁଲ ଭାଙ୍ଗି ଯାଇଛେ, ସ୍କୁଲରେ ଦରକାର ଆମକୁ। ଫଟା ଗୋଦାମ ଘରେ ପଢୁଛୁଁ, ବହୁତ ଡର ଲାଗୁଛେ ଆମକୁ। 5ଟା କ୍ଲାସ୍ର ଛୁଆ ଗୋଟେ ରୁମ୍ରେ ପଢୁଛୁଁ, ପଢ଼ବାର୍ ଲାଗି ଅସୁବିଧା ହଉଛେ।
ଫଟା ଗୋଦାମ ଘରେ ପଢୁଛୁଁ, ଆଉ ଯେନ ପଢୁଛୁଁ ସେନ ଖାଉଛୁଁ ବିଲ। 5ଟା କ୍ଲାସ୍ ଗୁଟେ ନ ବସୁଛୁଁ, ଆଜ୍ଞା ମାନେ ପଢ଼ଉଛନ୍, ଆମେ ପଢ଼ବାର୍ ଲାଗି ଆମକୁ ଅସୁବିଧା ହଉଛି।
ରବିବାର ଦିନ ଘଟଣା ଘଟଲା, ସାଙ୍ଗେ ସାଙ୍ଗେ ଫୋନ୍ ବି କରିଥିଲୁ ବିଓ ଅଫିସ୍ ବାଲାକୁ। ତାପରେ ସୋମବାର ଦିନ ଯାଇକିରି ଆମେ ଲେଖିକିରି ବି ଦେଇଛୁଁ, ବିଓ ଅଫିସ୍କେ ଦେଇଛୁଁ, ବିଡ଼ିଓକେ ଦେଇଛୁଁ। ତାପରେ ଆମର ଗଛ କାଟବାର୍ ଲାଗି ଆମର ରେଞ୍ଜର ବାଲାକୁ ବି ଦେଇଛୁଁ। 8 ଦିନ ହେଲା ସତ୍ତ୍ୱେ ସେମାନେ କାଣା ଷ୍ଟେପ୍ ନେଉଛନ୍ ଯେ ଆମେ ଗାଁ ବାଲେ କିଛି ନାଇଁ ଜାନବାର୍ ତାର୍।
ଗତ କିଛିଦିନ ତଳେ ପବନ ସହ ବର୍ଷା ହେବାରୁ ଗଛର ଡାଳ ଭାଙ୍ଗି ପଡ଼ିବାରୁ ଶ୍ରେଣୀଗୃହର ଆଜବେଷ୍ଟ ଏବଂ କାନ୍ଥ ଭାଙ୍ଗି ଯାଇଥିଲା। ଯଦି ରବିବାର ହୋଇନଥାନ୍ତା, ତେବେ ଏକ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଏନେଇ ବିନିକା ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ବିଦ୍ୟାଳୟର ମରାମତି କରାଯିବ।
ଆମର ପ୍ରଶାସନକେ ରିକ୍ୱେଷ୍ଟ କରୁଛେ ଯେ ଆମକୁ ଆମର ଲାଗି ଗୋଟେ ବିଲ୍ଡିଂର ବ୍ୟବସ୍ଥା ଟିକେ ଜଲ୍ଦି କରତେ ବେଲେ ବଢ଼ିଆ ହେତା। ଆମେ ରିଟିଂରେ ଲେଖିକରି ବି ବନେଇଥାଉ ଦେଇ ସାରିଲୁନ। ଆଉ ଏବେ ଯେତେବେଲେ ଆମର ବିଲ୍ଡିଂଟା ଭାଙ୍ଗିଗଲା, ସେତ୍କି ବେଲେ ବି ଆମେ ଯାଇକରି ଦେଇଛୁ। ତ ଆମର ଏଇ ଯେନ୍ ଆବଶ୍ୟକତାଟାକେ ବହୁତ ଜଲ୍ଦି ପୂରଣ କଲେ ଆମେ ସମସ୍ତେ ଉପକୃତ ହେତୁ ବୋଲି ଆମର ଆଶା।
ଯେଉଁ ସ୍କୁଲ ଅଛି ଆମର, ଯେଉଁ ପଞ୍ଚାୟତକୁ ଆମର ହସ୍ତାନ୍ତର ହେଇଛି ଏ ଭିତରେ, ଏବଂ ଖୁବ୍ ଶୀଘ୍ର ଆମେ ଯେଉଁ ରିପେୟାରିଂ କାମ ଅଛି ଆମେ ତାହାକୁ କରି ଆମର ଯେମିତି ସ୍କୁଲ ସୁରୁଖୁରୁରେ ଚାଲିବ ତାର ବ୍ୟବସ୍ଥା କରିଦେବୁ।
କେବେ ଶ୍ରେଣୀଗୃହର ମରାମତି ହେଉଛି ଏବଂ ପିଲାଏ ସୁରକ୍ଷିତ ଭାବରେ ପାଠ ପଢ଼ିପାରୁଛନ୍ତି, ତାକୁ ହିଁ ଅପେକ୍ଷା। ବିନିକାରୁ ଦଧିବାମନ ନାୟକଙ୍କ report, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.